ଚତୁର୍ଦିଗରେ ଖାଲି ନିଆଁ ଆଉ ନିଆଁ। ପ୍ରଳୟ, ବିଧ୍ୱଂସ ଆଉ ମୃତ୍ୟୁର ତାଣ୍ଡବଲୀଳା ରଚିଦେଲା ଏହି ଆଗ୍ନେୟ ଉଦ୍ଗୀରଣୀର ଲହ ଲହ କରୁଥିବା ଲାଭା ସବୁ। ଆଜିର ଆଇନାରେ କାଲିର ଇତିହାସ। 4 ଅଗଷ୍ଟ 1783 ମସିହା ଜାପାନରେ ଅବସ୍ଥିତ ଆସମା ପାହାଡ଼ରୁ ଆଗ୍ନେୟ ଉଦ୍ଗୀରଣ ହେଲା ଆଉ 1400 ଲୋକଙ୍କ ଜୀବନ ନେଇଗଲା। ଏ ଘଟଣାଟି ଇତିହାସ ପୃଷ୍ଠାରେ ତେନ୍ମେଇ ଇରପ୍ସନ ନାଁରେ ମଧ୍ୟ ଲିପିବଦ୍ଧ ହୋଇ ରହିଛି। ତେବେ କେବଳ ଯେ 1400 ଲୋକଙ୍କ ଜୀବନ ଗଲା ତା ନୁହେଁ, ଏହା ଭବିଷ୍ୟତ ପାଇଁ ସୂତ୍ରପାତ କରିଦେଲା ମରୁଡ଼ିର। ଯେତେବେଳେ ଏହି ଗିରିର ଲାଭା ବିସ୍ଫୋରିତ ହେଲା, ସେ ସମୟରେ ଆଖପାଖ ଅଞ୍ଚଳ ଥରିବା ଆରମ୍ଭ କଲା ଆଉ ଏହାର ଉତ୍ତପ୍ତ ଲାଭା ଯାଇ ସମୁଦ୍ର, ନଦୀ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପିଗଲା। ଚାରିଆଡ଼େ କେବଳ ଦେଖାଗଲା ମୃତ୍ୟୁର ହାହାକାର ଆଉ ତା ସହିତ ପାଉଁଶ ସବୁ। ସ୍ଥାନୀୟ ସବୁ ଅଞ୍ଚଳରେ ଥିବା ଘର ଦ୍ୱାର ସବୁକିଛି ପୋଡ଼ି ଛାରଖାର ହେଇଗଲା। ଆଉ ଏହା ସହିତ ଯେତେ ବି ବୃକ୍ଷଲତା, ଜୀବଜନ୍ତୁ ଏସବୁ ଥିଲେ, ସମସ୍ତଙ୍କର ଚିହ୍ନ ବର୍ଣ୍ଣ ହିଁ ସମାପ୍ତ ହୋଇଗଲା। ତେବେ ଅଗ୍ନିର ଏହି ବିଭୀଷିକା ଯାହାକି 4 ଅଗଷ୍ଟ 1783 ମସିହାରେ ହୋଇଥିଲା, ତାହା ଚତୁର୍ଦିଗ ଆଡ଼କୁ ସତେ ଯେମିତି ହୁ ହୁ ହେଇ ମାଡ଼ି ଆସିଲା। ଏହା ପରବର୍ତ୍ତୀ ସମୟ ଥିଲା ଅତ୍ୟନ୍ତ ଭୟଙ୍କର। ଜୀବଜନ୍ତୁ, ଗଛଲତା, ତା ସହିତ ଚାଷ ଜମି ସବୁକିଛି ଧ୍ୱସ୍ତ ଆଉ ବିଧ୍ୱସ୍ତ ହୋଇଗଲା। ଆଉ ଯାହା ପରବର୍ତ୍ତୀ ସମୟରେ ଏ ସ୍ଥାନରେ ଦୁବ ଘାସଟିଏ ବି କଅଁଳିବା କଷ୍ଟକର ହୋଇପଡ଼ିଥିଲା। ଏହି ଆଗ୍ନେୟ ଉଦ୍ଗୀରଣ ଗିରିର ଲାଭା ପ୍ରସ୍ଫୁଟିତ ହେବା ପରେ 4 ବର୍ଷ ଯାଏଁ ଏ ଜାଗାରେ କିଛି ବି ଉତ୍ପାଦିତ ହୋଇପାରିଲା ନାହିଁ। ଆଉ ଯାହାଫଳରେ ଯାହା କିଛି ବି ସହାୟତା ଜାପାନର ରାଜାଙ୍କ ତରଫରୁ ଆସିଥିଲା, ତାହା ପର୍ଯ୍ୟାପ୍ତ ହୋଇପାରିଲା ନାହିଁ। ଜାପାନରେ ସେ ସମୟରେ ଭୟଙ୍କର ମରୁଡ଼ି ଦେଖାଦେଇଥିଲା ଆଉ ଯାହାଫଳରେ ପାଖାପାଖି 20,000 ଲୋକ ଏହି ମରୁଡ଼ିରେ ବିନା ଖାଦ୍ୟ, ବିନା କୌଣସି ଜୀବ ସ୍ରୋତରେ ନିଜ ଜୀବନ ଗୋଟି ଗୋଟି କରି ହାରିବା ଆରମ୍ଭ କଲେ। ଚାରିଆଡ଼େ କେବଳ ଶୁଭିଲା କାନ୍ଦ, ଚିତ୍କାର ଆଉ ଦେଖାଗଲା ମୃତ୍ୟୁର ସେଇ ତାଣ୍ଡବ ଲୀଳା। ହେଲେ ଯାହା କୁହାଯାଏ, ଯେଉଁଠି ଅଭିଶାପ ଅଛି ସେଠି ଆଶୀର୍ବାଦ ମଧ୍ୟ ଅଛି। ତେବେ ଏ ଘଟଣା ଘଟିବାର ଅନେକ ସାରା ବର୍ଷ ପରେ ମାଉଣ୍ଟ ଆସାମା ଏବେ ପ୍ରମୁଖ ପର୍ଯ୍ୟଟନର କେନ୍ଦ୍ର ପାଲଟିଛି। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।